ସର୍ବନାଶ ଘଟିଛି ମହାରାଜ, ସର୍ବନାଶ ଘଟିଛି ମହାରାଜ, ସର୍ବନାଶ।
ଏ ସମ୍ବାଦ କାଳକେତୁ?
ମହାରାଜ, ଭାରି ଦୁଃଖ ଖବର ମହାରାଜ। ମର୍କଟ ହସ୍ତରେ ଯୁଦ୍ଧ କରି ଅକ୍ଷୟ ବାବୁ ଆଉ ଜମ୍ବୁମାଳି ବାବୁ ମୃତ୍ୟୁବରଣ କରିଛନ୍ତି ମହାରାଜ।
ଏହା କଣ ସତ୍ୟ?
ଏହା ଏକ ନିରାଟ ସତ୍ୟ ମହାରାଜ।
ଅକ୍ଷୟ, ଅକ୍ଷୟ!
ଆହାରେ ଅକ୍ଷୟ ମୋର ବାଳୁତ କୁମାର, କେଡ଼େ ଛାଡ଼ି ଗଲୁ ବାପ ଘର ହାରରେ ମନ୍ଦ ଦଇବ। ତୋ ବିହୁନେ ଚାରି ଦିଗ ଦିଶେ ଅନ୍ଧକାର ମନ୍ଦ ଦଇବ। କି କଲୁ, କି କଲୁ ଆରେ ପାପିଷ୍ଠ ବାନର, କି ଯଶ ଲଭିଲୁ ମାରି ଅକ୍ଷୟକୁ ମୋର ଆରେ ମନ୍ଦ ଦଇବ। ଭାବି ଭାବି ତନୁ କ୍ଷୀଣ ହୋଇଯିବ ମୋର ଆରେ ମନ୍ଦ ଦଇବ। ଆରେ ଜମ୍ବୁମାଳି ବୀର ପ୍ରଶସ୍ତ ନନ୍ଦନ, ଛାର ମର୍କଟ ହସ୍ତରେ ତେଜିଲୁ ଜୀବନ ଆରେ ମନ୍ଦ ଦଇବ। ଆଶା କରିଣ ଗଲ କହେ ତ୍ରିଲୋଚନ ଆରେ ମନ୍ଦ ଦଇବ।
ମହାରାଜ, ଆପଣ ଏପରି ଶହ ଶହ ବର୍ଷ ଶୋକଚିନ୍ତିତ କଲେ ବି ଅକ୍ଷୟ ବାବୁ ଆଉ ଫେରିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଏକାନ୍ତ କର୍ତ୍ତବ୍ୟ ରଣକ୍ଷେତ୍ର ମର୍କଟକୁ ବିନାଶ କରିବା।
ଏ ତୁମେ ଠିକ କହିଛ ପ୍ରଶସ୍ତ, ତୁମେ ଠିକ କହିଛ। ମତେ ତୁମରି ବାକ୍ୟ ହିଁ ପାଳନ କରିବାକୁ ପଡ଼ିବ। ହଁ, ମତେ ତୁମରି ବାକ୍ୟ ହିଁ ପାଳନ କରିବାକୁ ପଡ଼ିବ। ଦୂତ କାଳକେତୁ।
ମହାରାଜ।
ପୁତ୍ର ଇନ୍ଦ୍ରଜିତକୁ ଆସିବାକୁ ସମ୍ବାଦ ଦିଅ।
ଆଜ୍ଞା ମହାରାଜ।
ଏ କ'ଣ? କାହିଁ ପାଇଁ ଦକ୍ଷ ନେତ୍ର ହୁଏ ମୁଁ ସ୍ପନ୍ଦନ, ଦକ୍ଷ ଅଙ୍ଗ ବାରମ୍ବାର କମ୍ପିଣ ଉଠଇ, ମନ ମୋର ନ ହୁଏ ସ୍ଥିର। ଜଣାଯାଏ ଲଙ୍କାପୁରୀ ଘଟିଛି ବିପଦ।
ସର୍ବନାଶ ଘଟିଛି ପାଟରାଣୀ, ସର୍ବନାଶ ଘଟିଛି, ସର୍ବନାଶ ଘଟିଛି ପାଟରାଣୀ, ସର୍ବନାଶ ଘଟିଛି।
ସର୍ବନାଶ ଘଟିଛି ପାଟରାଣୀ।
କି ସମ୍ବାଦ ଅଛି?
ଅକ୍ଷୟ ବାବୁ ମର୍କଟ ଧରି ନିଧନ ହେଇଛନ୍ତି ପାଟରାଣୀ।
ଏହା କଣ ସତ୍ୟ?
ହଁ ପାଟରାଣୀ, ଇଏ ନିରାଟ ସତ୍ୟ କଥା।
ଅକ୍ଷୟ, କେ ଛାଡ଼ି ଗଲୁ ଆରେ ମୋ ଜୀବନ, କାହିଁ ରହିଅଛୁ ଏ ନୀଲାଜ ପରାଣ ମୋର
ଆରେ ଗଳା ମାଳି ରେ।
ଅନ୍ଧର ଲାହୁଡ଼ି ଧନ ରେ। ଅକ୍ଷୟ। ତୋର ନାମ ଶୁଣି ସ୍ୱର୍ଗ କମ୍ପେ ସତୀନାଥ, ଏବେ ମର୍କଟ ହୋଇଲା ନିଧନ ଧନମଣି, ଆରେ ଧନମଣି ରେ। ନୟନ ପ୍ରିୟା ରତ୍ନମଣି ରେ। ତୋ ମରଣ ଶୁଣି ଯାହା ନ ଯାଏ ଜୀବନ, କାହିଁ ରହିଅଛି ନୀଲଜ ପରାଣ ମୋର ଧନ, ଆରେ ମୋର ଧନ ରେ। ସୁନ୍ଦର ଲାହୁଡ଼ି ଧନ ମାଳି।
ପାଟରାଣୀ, ଏପରି ଶହ ଶହ ଶୋକ କଲେ ମଧ୍ୟ ଅକ୍ଷୟ ବାବୁ ଆଉ ଫେରିବେ ନାହିଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଦୀର୍ଘାୟୁ ଭବ।
କି କାରଣେ ମୋତେ ଡକାଇଲେ ତାତ?
ଏବେ କହୁଛି ଶୁଣ ପୁତ୍ର। କି କହିବି ଇନ୍ଦ୍ରଜିତରେ ବାବୁ ତୋର ଆଗର, କାଉଁ ପ୍ରବେଶିଲା ଲଙ୍କାରେ ଆସି ଏକ ବାନର। ମଧୁବନ ବଳେ ଭାଙ୍ଗିଣ କଲା ସେ ଚାର ଫେର, ତାହା ଦେଖି ରଣେ ବେଶିଲି ମୁହିଁ ସୈନ୍ୟ ପାର। ସୈନ୍ୟ ସହିତରେ ଗଲେ ଯେ ଜମ୍ବୁମାଳି ଅକ୍ଷୟ, କୋପି ହସ୍ତେ ସେଉ ମରିଲେ ଶୁଣି ଲାଗୁଛି ଭୟ। ଏଥି ଯୋଗୁ ବାବୁ ତୋତରେ ଆଣିଛି ମୁଁ ଡକାଇ, ବାନର କୁମାର ରଣରେ ଦିଲ ଜନକ ହୋଇ।
କଣ କଲେ ପିତା? ମୋତେ ନ ଜଣାଇ ନ ଶୁଣାଇ ସେମାନଙ୍କୁ ସମର କ୍ଷେତ୍ରକୁ ପଠାଇ ବଡ଼ ଭୁଲ କରିଦେଇ ବସିଲେ। ପିତା, ଚିନ୍ତା କର ନାହିଁ ହେ ତୁମେ ଏହି ଛାର କଥା ପାଇଁ। ହେ ପିତା, ଚିନ୍ତା କର ନାହିଁ ହେ। ସେ ଛାର ବାନର କେଉଁ ଦେଶେ ଘର, ଆସି ଆମ ଜନ୍ମଭୂମି ହେ। ମଧୁବନ ତୋଟା ଖାର ଖାର କରି, ମଧୁବନ ତୋଟା ଖାର ଖାର କରି ମାରି ମୋ ଅକ୍ଷୟ ଭାଇ। ହେ ପିତା, ଚିନ୍ତା କର ନାହିଁ ହେ। ଅକ୍ଷୟ ବାଳୁତ ଜାଣି ଶୁଣି ତୁମେ ଯୁଦ୍ଧେ ପଶିଲ କିମ୍ପାଇଁ ହେ? ଲଙ୍କାପୁର ଆଜି ସର୍ବନାଶ ହେଲା, ଲଙ୍କାପୁର ଆଜି ସର୍ବନାଶ ହେଲା, ସେଥିପାଇଁ ତୁମେ ଦାୟୀ। ହେ ପିତା, ଚିନ୍ତା କର ନାହିଁ ହେ। ନିଶ୍ଚୟ ରଣରେ ବଧିବି ବାନର, ଯିବନି ସେଇ ଉବୁରି ହେ। ତିନିବାର ସତ୍ୟ କରି କହୁଅଛି, ତିନିବାର ସତ୍ୟ କରି କହୁଅଛି, ତବ ଶ୍ରୀ ଚରଣ ଛୁଇଁ। ହେ ପିତା, ଚିନ୍ତା କର ନାହିଁ ହେ। ଯେବେ ବାନରକୁ ମାରି ନ ପାରିବି, କୋଳେ ବଳେ ବାନ୍ଧି ହେ। ଦିଅନ୍ତୁ ଆଦେଶ ତ୍ରିଲୋଚନ ଭାସ, ଦିଅନ୍ତୁ ଆଦେଶ ତ୍ରିଲୋଚନ ଭାସ, ମୋତେ ରଣେ ଯିବା ପାଇଁ। ହେ ପିତା, ଚିନ୍ତା କର ନାହିଁ ହେ। ଏବେ ମୋତେ ଆଦେଶ ଦିଅନ୍ତୁ ପିତା, ନିମିଷକ ମଧ୍ୟ ଯାଇ ଅଶୋକ ବିପିନେ ମର୍କଟକୁ ବାନ୍ଧି ଆଣି ଭେଟାଇବି ପାଶେ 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 ପାଶେ।
ଏବେ ଯାଅ ପୁତ୍ର, ଅବିଳମ୍ବେ କାର୍ଯ୍ୟ କର ସିଦ୍ଧି। କେଉଁଠି ରେ? ସୈନ୍ୟଗଣକୁ ଆସିବାକୁ ସମ୍ବାଦ ଦିଅ।
ମହାରାଜ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ସୈନ୍ୟଗଣ, ଇନ୍ଦ୍ରଜିତ ପୃଷ୍ଠ ଭାଗେ ରହି ତୁମ୍ଭେ ମାନେ ଯୁଦ୍ଧରେ ସହାୟ ହେବ ପୁତ୍ର କୁମାର, ଯେପରି ବାନର କୌଣସି ଅନିଷ୍ଟ ନ କରିପାରେ। ଓ ସାବଧାନ।
ସୈନ୍ୟଗଣ, ସର୍ବେ ଏବେ ସଜ ହୁଅ ରଣ ଯିବା ପାଇଁ। ଜାଗି ଉଠ, ଜାଗି ଉଠ ସକଳ ସୈନ୍ୟ ହେ, ଜାଗି ଉଠ, ଜାଗି ଉଠ ସକଳ ସୈନ୍ୟ ହେ, ବାନର ଧରିବା ପାଇଁ ବଳାଇଛି ମନ ହେ, ବଳାଇଛି ମନ।
ଟାଣ। ସର୍ବେ ଏବେ ମେଳ ହୋଇ ଆସ ମୋ ସଙ୍ଗଣ ହେ, ସର୍ବେ ଏବେ ମେଳ ହୋଇ ଆସ ମୋ ସଙ୍ଗଣ ହେ, କପିକୁ ମାରିବା ଆମେ ପଶି ମଧୁବନ ହେ, ପଶି ମଧୁବନ। ଅକ୍ଷୟ ପରା ଭାଇକୁ କରିଛି ନିଧନରେ, ଅକ୍ଷୟ ପରା ଭାଇକୁ କରିଛି ନିଧନରେ, ଏବାର ନିସ୍ତାର ନାହିଁ କହେ ତ୍ରିଲୋଚନ ହେ, କହେ ତ୍ରିଲୋଚନ। ସୈନ୍ୟଗଣ, ଜନ୍ମଭୂମିକୁ ଶତ୍ରୁ ହସ୍ତରୁ ରକ୍ଷା କରିବା ଆମ୍ଭମାନଙ୍କର ଏକାନ୍ତ କର୍ତ୍ତବ୍ୟ। କୁହ ସର୍ବେ ଏକ ସ୍ୱରେ, ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମିଶ୍ଚ। କାହିଁ, କେଉଁଆଡ଼େ ଗଲା ସେଇ ପାପିଷ୍ଠ ମର୍କଟ? ହାବୁଡ଼େ ପଡ଼ିଲେ ଆଜି ନିଶ୍ଚୟ ତୋଡ଼ିବି ତା ଶିର।
ବଜ୍ର ମରିବା ପୂର୍ବରୁ ପୁତ୍ର ଜୀବନ ରକ୍ଷା କରେ ମୂର୍ଖ।
ତତେ ଇଡି ତୋର ଗର୍ବ, ଇଡି ତୋର ସାହସ, ଏଟା ତୋହର ସାହସ, ଆରେ କପି ଚୋର, ଏଟା ତୋର ସାହସ, ଆରେ କପି ଚୋର, ଆରେ କି ନିମନ୍ତେ ମଧୁବନ ଭାଙ୍ଗିଲୁ ଆମ୍ଭର ରେ, ଭାଙ୍ଗିଲୁ ଆମ୍ଭର?
ନାମ କର ଦୂତ ମୁଇଁ ଆରେ ନିଶାଚର, ନାମ କର ଦୂତ ମୁଇଁ ଆରେ ନିଶାଚର, ଆରେ ଗୀତା ଠବ କରିବଲ ଭାଙ୍ଗିଲି ତୁମର ରେ, ଭାଙ୍ଗିଲି ତୁମର।
ଆରେ ଯୁଦ୍ଧ ପାଇଁ ତେବେ କପି ହୁଅ ଅଗ୍ରସର, ଯୁଦ୍ଧ ପାଇଁ ତେବେ କପି ହୁଅ ଅଗ୍ରସର, ଶୁଣାଯିବ କିଏ ମୂଷା, କିଏ ସେ ମାର୍ଜାର ରେ, କିଏ ସେ ମାର୍ଜାର?
ଚିରଦିନ ପାଇଁ ରେ, ଚିରଦିନ ପାଇଁ।
ଆରେ ଅକ୍ଷୟ ପରା ଭାଇକୁ କରିଛି ନିଧନରେ, ଅକ୍ଷୟ ପରା ଭାଇକୁ କରିଛି ନିଧନରେ, ଏବାର ନିସ୍ତାର ନାହିଁ କହେ ତ୍ରିଲୋଚନ ରେ, କହେ ତ୍ରିଲୋଚନ।
ରାକ୍ଷସ, ରଣ ପାଇଁ ଭୀରୁ ନୁହେଁ ପବନ ନନ୍ଦନ।
ଏ ବୃଥା ବାକ୍ୟ ପ୍ରୟୋଗ ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
କ୍ରୋଧଭରେ ହୋଇ
କ୍ରୋଧବର ହୋଇ।
ତାହା ଦେଖି ହନୁବୀର ହୋଇ କୋପଭରା। ବୃକ୍ଷ ଉପାଡ଼ିବା ରାଜା କରଇ ପ୍ରହାର। ବୃକ୍ଷ ଆସିବାର ଦେଖି ରାବଣ କୁମାର। ପ୍ରତିଶର ନିବାରଇ ହୋଇ।
ଯେତେ ଶର ପ୍ରୟୋଗ କଲେ ମଧ୍ୟ ଗୋପୀ ଅଙ୍ଗେ ବାଜି ସବୁ ବଙ୍କା ହୁଏ ମୁନ। କଣ କରିବି? କିପରି ଭାବରେ ମୁଁ ଏ ହନୁମାନକୁ ବନ୍ଧନ କରିବି? ଯଦି ମୁଁ ନାଗ ଫାଶ ଶର ପ୍ରୟୋଗ କରିବି, ଜୀବନରେ ନବଧିର ବାନ୍ଧିଦେବ ଶର। ମୁଁ ଯାଉଛି ନାଗ ଫାଶ ଶର ପ୍ରୟୋଗ କରି।
ରଣସ୍ଥାନ ତେଜା କରି ଗଲା ନିଶାଚର, ପୁନର୍ବାର ଆସ ହସ୍ତେ ଧରି ନାଗସ୍ତ୍ର। ଆୟ ପ୍ରଭୁ ଦୟାମୟ ରାମଚନ୍ଦ୍ର, ତୁମେ ଏକମାତ୍ର ଦାସର ଭରସା।
ଏ ରେ ମୂର୍ଖ ବାନର, ଏବେ ତୁ ତୋର ଜୀବନକୁ ରକ୍ଷା କର।
ଆରେ ଏତେ କହି ଇନ୍ଦ୍ରଜିତ ଧରି ନାଗଶର, ଏତେ କହି ଇନ୍ଦ୍ରଜିତ ଧରି ନାଗଶର, ପ୍ରହାର କରିବା ପାଇଁ ଭାବଇ ମନର। ତା ଦେଖି ହନୁମାନ ହେଲା କୋପବାନ, ଏଣେ ତେଣେ ଭୟରେ ସେ କଲା ପଳାୟନ। ଏତେ ବାଣେ ଇନ୍ଦ୍ରଜିତ ଧରି ନାଗଶର, ହନୁକୁ ବାନ୍ଧିବା ପାଇଁ କରିଲା ପ୍ରହାର। ଆକାଶ ମାର୍ଗରୁ ଶର ଖସିଲା ବହନ, ଆକାଶ ମାର୍ଗରୁ ଶର ଖସିଲା ବହନ। ହନୁକୁ ବନ୍ଧନ କଲା ରାଘବ। ଜୟ ରାମ।
ବସି ପଡ଼ନ୍ତୁ, ଦୟାକରି ବସି ପଡ଼ନ୍ତୁ।
ସାମାନ୍ୟ ପାଳ ଦଉଡ଼ି ହୋଇ ମୋ ତ ହସ୍ତିକୁ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲୁ ନା? ଏବେ ଭୋଗ ତୋର ଉଚିତ ପ୍ରତିଫଳ। ରାକ୍ଷସ ଗଣ, ଏ ମର୍କଟକୁ ବାନ୍ଧି ମାଡ଼ ମାଡ଼ ପ୍ରହାର କରି ନେଇ ଆସ ପିତାଙ୍କ ନିକଟେ, ଉପଯୁକ୍ତ ବିଚାର ହୋଇବ ସେଠାରେ। ନେଇ ଆସ।
Thank you, Kumar, thank you.
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଦୀର୍ଘାୟୁ ଭବ। ଯୁଦ୍ଧର ଖବର କଣ ପୁତ୍ର?
ଏବେ ମୁଁ କହୁଛି, ଶୁଣନ୍ତୁ ପିତା। ଶୁଣ ପିଅର ହେ, ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ଆପଣଙ୍କ ଆଜ୍ଞା ଘେନି ରଣେ ଚଳିଲି ତ କ୍ଷଣି, ଆପଣଙ୍କ ଆଜ୍ଞା ଘେନି ରଣେ ଚଳିଲି ତ କ୍ଷଣି, କପି ସଙ୍ଗେ ହେଲା ଘୋର ସମର ହେ। ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ବାନରର ବଳ ବୀର୍ଯ୍ୟ ଦେଖି ହେଲି ମୁଁ ଆଶ୍ଚର୍ଯ୍ୟ, ବାନରର ବଳ ବୀର୍ଯ୍ୟ ଦେଖି ହେଲି ମୁଁ ଆଶ୍ଚର୍ଯ୍ୟ, ନ ଜିଣି ପାରିଲି ରଣେ ସେଠାର ହେ। ଶୁଣ ପିଅର ହେ,
କହୁଅଛି ଏବେ ଯୁଦ୍ଧ ଖବର।
ତ୍ରିଲୋଚନ ବାସେ ଗୀତାର ହେ, ଶୁଣ ପିଆର ହେ, କହୁଅଛି ଏବେ ଯୁଦ୍ଧ ଖବର।
ଏଇ ଦେଖିପାରୁଛନ୍ତି ପିତା, ରାକ୍ଷସମାନେ ମର୍କଟକୁ ବାନ୍ଧି ଆଣୁଛନ୍ତି ଆପଣଙ୍କ ପାଶେ।
ଧନ୍ୟ ଧନ୍ୟ ତୁଇ ଇନ୍ଦ୍ରଜିତ, ଧନ୍ୟ ମୋର ତୁ କୁଳ ମଣ୍ଡନ। ମର୍କଟ ସହିତ ଯୁଦ୍ଧ କରି ଅଙ୍ଗ ତୋର ପାଉଥିବ ବ୍ୟଥା, ଆନନ୍ଦରେ ଅନ୍ତପୁରେ କର ଯା ବିଶ୍ରାମ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପିତା।
ଦେଖ ଦେଖ, ମହାମନ୍ତ୍ରୀ, ପାପାଚାରୀ ମର୍କଟର କିପରି ଦୁର୍ଦ୍ଦଶା। ଆରେ, କେଉଁ ଦେଶେ ଘର ଅଟେ, କି ନାମ ତୋହର? କେଉଁ ଦେଶେ ଘର ଅଟେ, କି ନାମ ତୋହର?
କି କାରଣେ ମଧୁବନ ଭଗ୍ନ କଲୁ ମୋର ରେ, ଭଗ୍ନ କଲୁ ମୋର?
ନିଶାଚର ବଳ ମୋର ସବୁ ନାଶ କଲୁ, ନିଶାଚର ବଳ ମୋର ସବୁ ନାଶ କଲୁ। ଅକ୍ଷୟ ପରା ପୁତ୍ରକୁ ଯୁଧେ ବିନାଶିଲୁ ରେ, ଯୁଧେ ବିନାଶିଲୁ।
ଏ ତେବେ ଶୁଣ ନାରୀ ରାବଣ, ମୋର ଘର କେଉଁଟା ଏବଂ ମୋର ବାବାଙ୍କର ନାମ କଣ? ଆରେ, କିଷ୍କିନ୍ଧାର ଘର ମୋର ଆରେ ଲଙ୍କେଶ୍ୱର, କିଷ୍କିନ୍ଧାର ଘର ମୋର ଆରେ ଲଙ୍କେଶ୍ୱର। ସୁଗ୍ରୀବ ବଳ ଦେବଇ ନାମ ହନୁବୀର, ନାମ ହନୁବୀର। ଏ ମାତା ନାମ ଯେ ଅଞ୍ଜନା ଅଟଇ ମୋହର, ମାତା ନାମ ଯେ ଅଞ୍ଜନା ଅଟଇ ମୋହର। ପିତାଙ୍କ ନାମ ପବନ
କଶ୍ୟପ କୁମାର ରେ, କଶ୍ୟପ କୁମାର।
ଯାଉ ରଘୁବୀର, ଅଯୋଧ୍ୟାର କୁଳ ଦେବ ଯାଉ ରଘୁବୀର। ହେ ପ୍ରଭୁର ଦାସ ମୁଇଁ ପାଦର କିଙ୍କର ରେ,
ପାଦର କିଙ୍କର।
ପରାଇ ଯାଇଣ ପଞ୍ଚବଟୀ ବନ, ତୋର ପରାଇ ଯାଇଣ ପଞ୍ଚବଟୀ ବନ, ଚୋରାଇ ଆଣିଲ ତୁଇ
ସୀତା ଧାତୁ ଧନ ରେ, ସୀତା ଧାତୁ ଧନ।
ଏ ରେ ଉଦତ ମର୍କଟ, ଏ ବନୁ ମୁହିଁ ସୀତା ରତ୍ନ ଆଣିଛି ପାଇଣ। କିମ୍ବା ଚୋର ବୋଲି ମୁଖେ କରୁ ଉଚ୍ଚାରଣ ରେ।
ନାହିଁ ମୁଖେ ତୋର ଆରେ ବିଷ ପାଣି, ରାକ୍ଷସ କୁଳେ ଜନ୍ମି ତୁ ହେଲୁ ହୀନ ପୁରୀରେ। ରାମଙ୍କ ଆଜ୍ଞା ପାଇଣ ସମୁଦ୍ର ଲଙ୍ଘିଲି, ସୀତା ଠାବ କରି ମଧୁ ବନକୁ ଭାଙ୍ଗିଲି ରେ। ବାର୍ତ୍ତା ନେଇ ଯିବି ତୋତେ ଅଛି ରେ ରାବଣ, ସୀତା ଦେଇ ରାମ ପଦେ ଦାସ ଦାସ ରଣରେ।
ଶରଣ ପଶିବି ନା, ଯାର ନାମ ଶୁଣି ସ୍ୱର୍ଗେ କମ୍ପେ ମଗମାନ। ଆରେ ପୁଣି ଜଟିଆ ପାଦେ ବସିବ ଶରଣରେ।
ଏ ନାରୀ ରାବଣ, ଆରେ ଆଜ୍ଞା ନାହିଁ ଯା ତୋର ମତେ ରାମ କର, ଆଜ୍ଞା ନାହିଁ ଯା ତୋର ମତେ ରାମ କର। ତୁ କଥା କହୁଛୁ ମୁଖ୍ୟ ଲଙ୍କେଶ୍ୱରରେ, ମୁଖ୍ୟ ଲଙ୍କେଶ୍ୱର। ହେଇଥିଲା ତୋର ମରି ଦଶ ଶିର ବକର ନାହିଁ ହିଙ୍ଗତି ତୋର ରେ, ହିଙ୍ଗତି ତୋର।
ଏହି ମୂର୍ଖ ମର୍କଟ, ଲଜ୍ଜା ନାହିଁ ତୋତେ। ଏହି ମୂର୍ଖ ମର୍କଟ, ଲଜ୍ଜା ନାହିଁ ତୋତେ। ଆରେ କେଉଁ ରାମ ବାପ ଆଜି ରଖିବଟି ତୋତେ ରେ, ରଖିବଟି ତୋତେ। ତୋତେ ଏଡ଼େ ତୋର ଗର୍ବ, ଏଡ଼େ ତୋର ସାହସ। ସୈନ୍ୟଗଣ, ଅନ୍ନ ଖଡ୍ଗ ଗୋଦାଦି କରିଣ ପ୍ରହାର, ଟିକି ଟିକି କରିଦିଅ ୟାର ହାଡ଼ ମାଂସ।
10 ବର୍ଷ ପ୍ରହାର କଲେ ମଧ୍ୟ ତଥାପି ମୋର ପିଣ୍ଡରୁ ପ୍ରାଣ ଯିବ ନାହିଁ। ମୋ ଲାଙ୍ଗୁଡ଼ରେ ଅଗ୍ନି ବିସ୍ତାର କର, ତାପରେ ଛଟପଟ ହୋଇ ମରିବି।
ଯା ହେଉ, ଯା ହେଉ, କପି ମଲା ବେଳକୁ ସତ କହିଛି। ସୈନ୍ୟଗଣ, ଅନ୍ତପୁର ମଧୁ ଆଣି ପାଟ ବସ୍ତ୍ର ଯତ୍ନେ ଲାଙ୍ଗୁଳେ ବୁଲାଅ ଏହାର।
ରାବଣ ଆଦେଶ ଘେନି ସକଳ ଅସୁର। ପ୍ରବେଶ ହୋଇଲେ ଯାଇ ସେ ଅନ୍ତପୁରର। ଅନ୍ତପୁରୁ
ନିକଟକୁ। ସେଠାରେ ଲାଙ୍ଗୁଳରେ ଅଗ୍ନି କରିବ ସଂଯୋଗ। ଦେଖିବ, ଦେଖିବ କିପରି ମରୁଛି ମର୍କଟ ଛଟପଟ ହୋଇ। ଦୀର୍ଘାୟୁ ଭବ।
ମୋର ଏକ ଅନୁରୋଧ ରକ୍ଷା କରିବେ କି ଭାଇ?
କି ଅନୁରୋଧ? ଅନୁରୋଧ ନିର୍ଭୟର ସହିତ ପ୍ରକାଶ କର।
ଲଙ୍କାର ଈଶ୍ୱର ଘେନ ମୋର ନମସ୍କାର। ଲଙ୍କାର ଈଶ୍ୱର ଘେନ ମୋର ନମସ୍କାର। ବାରେ ଅନୁରୋଧ ରଖ, ବାରେ ଅନୁରୋଧ ରଖ, ଏ ଦୀନ ଦାସର ହେ ଅଗ୍ରଜ ମୋହର। ଦଧି ପାର ହୋଇ ଆସିଥିଲା ଧାଇଁ। ସାମାନ୍ୟ ବୋଲି ଭାବନା, ସାମାନ୍ୟ ବୋଲି ଭାବନା ମନ ମଧ୍ୟେ ଭାଇ ହେ, ମନ ମଧ୍ୟେ ଭାଇ। ସାମାନ୍ୟ ଦୂତକୁ ବଧ ଉଚିତ ନୁହଁ। ପୁରାଣେ ବର୍ଣ୍ଣିତ ସତ୍ୟ, ପୁରାଣେ ବର୍ଣ୍ଣିତ ସତ୍ୟ ଅଟଇ ହେ ଭାଇ ହେ, ଅଟଇ ହେ ଭାଇ। କରୁଅଛି ନିବେଦନ ଏ ଦିନ ଅଧୀନ। ଦୋଷ ଥିଲେ କ୍ଷମା ଦେବ, ଦୋଷ ଥିଲେ କ୍ଷମା ଦେବ, ହେ ଲଙ୍କା ରାଜନ ହେ, ହେ ଲଙ୍କା ରାଜନ। ଶ୍ରୀରାମଙ୍କ ଦୂତ ଏଇ ହେ ଧନୁଜ ରାଜ, ଏ ମର୍କଟ ସୁନିଶ୍ଚିତ ଘଟାଇବ ଲଙ୍କାରେ ବିପତ୍ତି। ମୋର ବୋଲ ମାନିଆକୁ ଶୀଘ୍ର ଦିଅ ଛାଡ଼ି, ନମାର କେବେ ଏହାକୁ ସତ୍ୟ ଶିରୋମଣି।
ମାରିବିନି ତ ଆକୁ, ତାହେଲେ ମୁଁ ପୂଜା କରିବି ନା? ବିଭୀଷଣ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ଯାଅ, ମୋ ସମ୍ମୁଖରୁ ଦୂର ହେଇଯାଅ।
ହେଉ, ମୋର ବା କ'ଣ ଶକ୍ତି ଅଛି?
ସୈନ୍ୟଗଣ, ଆଉ ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ୟା ଲାଙ୍ଗୁଳରେ ଅଗ୍ନି ସଂଯୋଗ କର।
ମତେ କଣ ବନ୍ଧନ ପକେଇ ମାରିବ? ମତେ ବନ୍ଧନରୁ ମୁକ୍ତ ଦିଅ।
ବେଶ, ଏବେ ଆକୁ ବନ୍ଧନରୁ ମୁକ୍ତ କରି ୟା ଲାଙ୍ଗୁଳରେ ଅଗ୍ନି ସଂଯୋଗ କର।
ଏଠୁ ଆକାଶ ଜନେ ମନ ଦେଇ ଶୁଣ, ଶ୍ରୀରାମ ନାମକୁ ହନୁ କରଇ ସ୍ମରଣ। ବେଳୁ ବେଳ ଅଗ୍ନିଶିଖା ଉଠଇ ପ୍ରଖର। ଏ ସମୟ ହନୁ ଗଲା ଆକାଶ ମାର୍ଗର। ନରପୁର ଅଗ୍ନିଶିଖା ଲାଗି ପୁରା ପଡ଼ିଲା ବହନ। ଘର ଦ୍ୱାର ପଡ଼ିଗଲା ଯାଇ ଭିନ୍ନ ଭିନ୍ନ। ତା ଦେଖି ହନୁମାନ ହୋଇ କୋପମୂର୍ତ୍ତି ପଡ଼ିଲା ଲଙ୍କାପୁର ଧରି ବିଶ୍ୱମୂର୍ତ୍ତି। ଲଙ୍କାପୁର ପଡ଼ିଗଲା ଘର ଚଞ୍ଚଳ। ଚଟାଣ ପବନ କୁମାର କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଅଙ୍କବନପୁର ମକର ମୁମୁନି ମହଦର ମହାପାଶ ବିରୂପାକ୍ଷ ନିରାନ୍ତକପୁର ପରିଣତ ବାତିଭୂତ କଲା ହନୁମାନ। ଜଣକ ମଧ୍ୟରେ ଲଙ୍କା ହୋଇଲା ମଶାନ। କୁମ୍ଭକର୍ଣ୍ଣ ଅଙ୍କବନପୁର ମକରାକ୍ଷ ବ୍ରତ କୁମ୍ଭ।
ବୋଲାନ୍ତେ ଏକବାର ହରି ବୋଲ।